ହଜାରେ ବର୍ଷ ପୂର୍ବେ ଏକ ଛୋଟ ଶରଣାର୍ଥୀ ଦଳ ଇରାନରେ ଧାର୍ମିକ ନିର୍ଯାତନାରୁ ରକ୍ଷା ପାଇବା ପାଇଁ ପାରସ୍ୟ ଛାଡ଼ି ଗୁଜୁରାଟର ସଞ୍ଜାନ ଉପକୂଳରେ ପହଞ୍ଚିଥିଲେ। ଏମାନେ ଥିଲେ ପାର୍ସୀ, ଯେଉଁମାନେ ଜୋରାଷ୍ଟ୍ରିଆନିଜିମ୍ ଧର୍ମର ଅନୁସରଣ କରୁଥିଲେ। ଆଜି ସେମାନଙ୍କର ବଂଶଧରମାନେ ଭାରତର ସାଂସ୍କୃତିକ ଓ ଆର୍ଥିକ ପରିଦୃଶ୍ୟରେ ଏକ ଅମଳନୀୟ ଚିହ୍ନ ଛାଡ଼ିଛନ୍ତି। ଜୋରାଷ୍ଟ୍ରିଆନିଜିମ୍ ବିଶ୍ୱର ସବୁଠାରୁ ପୁରାତନ ଏକେଶ୍ୱରବାଦୀ ଧର୍ମଗୁଡ଼ିକ ମଧ୍ୟରୁ ଅନ୍ୟତମ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପୈଗମ୍ବର ଜରଥୁଷ୍ଟ୍ରଙ୍କ ଦ୍ୱାରା ପାରସ୍ୟରେ ପ୍ରତିଷ୍ଠିତ ହୋଇଥିଲା। ତୃତୀୟ ଶତାବ୍ଦୀରେ ସାସାନିଆନ ସାମ୍ରାଜ୍ୟରେ ଏହା ରାଜ୍ୟ ଧର୍ମ ମଧ୍ୟ ହୋଇଥିଲା। କିନ୍ତୁ 652 ଖ୍ରୀଷ୍ଟାବ୍ଦରେ ଆରବ ମୁସଲମାନଙ୍କ ହାତରେ ସାମ୍ରାଜ୍ୟର ପତନ ହେବା ପରେ ଅନେକ ପାର୍ସୀ ଇସଲାମୀ ଆକ୍ରମଣ ଓ ଜିଜିଆ କର ଯୋଗୁଁ ନିଜ ଦେଶ ଛାଡ଼ି ଭାରତର ଗୁଜୁରାଟରେ ସଞ୍ଜାନରେ 936 ଖ୍ରୀଷ୍ଟାବ୍ଦରେ ପହଞ୍ଚିଥିଲେ। ରାଜା ଦେଇନଥିଲେ ଅନୁମତି। ସଞ୍ଜାନରେ ପହଞ୍ଚିବା ପରେ ପାର୍ସୀମାନେ ସ୍ଥାନୀୟ ରାଜାଙ୍କୁ ଭେଟିଥିଲେ। ଭାଷା ଭିନ୍ନ ଥିବାରୁ କଥାବାର୍ତ୍ତା ସମ୍ଭବ ନଥିଲା। ରାଜା ଏକ ଦୁଗ୍ଧପୂର୍ଣ୍ଣ ଗ୍ଲାସ ଦେଇ ସୂଚାଇଥିଲେ ଯେ ସେମାନଙ୍କ ପାଇଁ ସ୍ଥାନ ନାହିଁ। ପାର୍ସୀମାନେ ଦୁଗ୍ଧରେ ଚିନି ମିଶାଇ ଜବାବ ଦେଇଥିଲେ, ଯାହା ଦର୍ଶାଇଥିଲା ଯେ ସେମାନେ ଏଠାକାର ସଂସ୍କୃତିରେ ମିଶିଯିବେ ଓ ସମାଜକୁ ମିଠା କରିବେ। କିଛି ସର୍ତ୍ତ ସହିତ, ଯେପରି ସ୍ଥାନୀୟ ଭାଷା ଶିଖିବା ଓ ଶାଢ଼ୀ ପିନ୍ଧିବା, ସେମାନଙ୍କୁ ଭାରତରେ ବସବାସର ଅନୁମତି ମିଳିଥିଲା। ବ୍ରିଟିଶ ଶାସନ ଅଧୀନରେ ସମୃଦ୍ଧି। ବ୍ରିଟିଶ ଶାସନ ଅଧୀନରେ ପାର୍ସୀ ସମ୍ପ୍ରଦାୟ ସମୃଦ୍ଧ ହୋଇଥିଲା। ଯେତେବେଳେ ପାରସ୍ୟରେ ଇରାନୀ ଅଗ୍ନି ମନ୍ଦିରଗୁଡ଼ିକୁ ମସଜିଦରେ ପରିଣତ କରାଯାଉଥିଲା, ସେତେବେଳେ ପାର୍ସୀମାନେ ଭାରତୀୟ ଉପମହାଦେଶରେ ଫାୟାର ଟେମ୍ପଲ କିମ୍ବା ଆଗିଆଗିରି ସ୍ଥାପନ କରିବା ଆରମ୍ଭ କଲେ। 1800 ଦଶକର ପ୍ରାରମ୍ଭରେ ବମ୍ବେରେ 10,000ରୁ କମ୍ ପାର୍ସୀ ରହୁଥିଲେ, କିନ୍ତୁ ସେମାନଙ୍କର ହିନ୍ଦୁ କିମ୍ବା ୟୁରୋପୀୟମାନଙ୍କ ତୁଳନାରେ ଅଧିକ କମ୍ପାନୀ ଥିଲା। ସେମାନେ ଝିଅମାନଙ୍କ ପାଇଁ ସ୍କୁଲ ପ୍ରତିଷ୍ଠା ସମେତ ଶିକ୍ଷା ଏବଂ ଦାନ ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ଜଣାଶୁଣା ଥିଲେ। ସେମାନେ ଶିକ୍ଷା, ସ୍ୱାସ୍ଥ୍ୟସେବା ଓ ଦାନଶୀଳତାରେ ଗୁରୁତ୍ୱ ଦେଇଥିଲେ। ଇରାନରେ ଧାର୍ମିକ ନିର୍ଯାତନା। ଯେଉଁଠାରେ ଭାରତର ପାର୍ସୀମାନେ ସମୃଦ୍ଧ ହୋଇଥିଲେ, ସେଠାରେ ଇରାନୀ ପାର୍ସୀମାନେ ଶତାବ୍ଦୀ ପରେ ଶତାବ୍ଦୀ ଧାର୍ମିକ ନିର୍ଯାତନାର ସାମ୍ନା କରିଥିଲେ, ଯାହା ବିଭିନ୍ନ ରାଜବଂଶ ଅଧୀନରେ ଭିନ୍ନ ଭିନ୍ନ ଥିଲା। ଉମୟଦ ଓ କାଜର ରାଜବଂଶ ଅଧୀନରେ ସେମାନଙ୍କୁ ଜିଜିଆ କର ଦେବାକୁ ପଡୁଥିଲା। ଏପରିକି ଘୋଡ଼ାରେ ଚଢ଼ିବା ବା ଚଷମା ପିନ୍ଧିବା ପରି ସାଧାରଣ କାର୍ଯ୍ୟ ମଧ୍ୟ ନିଷିଦ୍ଧ ଥିଲା। ତଥାପି ଉଭୟ ସମୁଦାୟ ନିଜ ଧର୍ମକୁ ବଜାୟ ରଖିଥିଲେ, ଯଦିଓ ସେମାନେ ଭିନ୍ନ ଅନୁଷ୍ଠାନ ଓ କ୍ୟାଲେଣ୍ଡର ଗ୍ରହଣ କରିଥିଲେ। ସ୍ୱାଧୀନତା ପରେ ପ୍ରବାସ। ଗତ 60-70 ବର୍ଷ ମଧ୍ୟରେ ପାର୍ସୀ ସମ୍ପ୍ରଦାୟ ବିଶ୍ୱସ୍ତରୀୟ ହୋଇଗଲା। 1947ରେ ଭାରତର ସ୍ୱାଧୀନତା ଓ 1979ରେ ଇରାନର ଇସଲାମୀ କ୍ରାନ୍ତି ପରେ ପାର୍ସୀମାନେ ବିଶ୍ୱବ୍ୟାପୀ ପ୍ରବାସ ଆରମ୍ଭ କଲେ। ଅନେକେ ଗ୍ରେଟ୍ ବ୍ରିଟେନ, ଆମେରିକା ଓ ଅନ୍ୟାନ୍ୟ ଦେଶକୁ ଗଲେ। ଆଜି ସେମାନଙ୍କର ସଂଖ୍ୟା 2 ଲକ୍ଷରୁ କମ୍, କିନ୍ତୁ ସେମାନେ ବିଶ୍ୱବ୍ୟାପୀ ନିଜର ଧାର୍ମିକ ପରିଚୟ ବଜାୟ ରଖିଛନ୍ତି। ମୁମ୍ବାଇ ଓ ଗୁଜୁରାଟ ଏବେ ମଧ୍ୟ ପାର୍ସୀ ସଂସ୍କୃତିର ମୁଖ୍ୟ କେନ୍ଦ୍ର। ଭାରତର ପ୍ରଗତିରେ ଅବଦାନ। ପାର୍ସୀ ସମୁଦାୟ ଭାରତର ଔଦ୍ୟୋଗିକ କ୍ରାନ୍ତିର ମୂଳଦୁଆ ପକାଇଥିଲେ। ଜମସେଦଜୀ ଟାଟା ଟାଟା ଗ୍ରୁପ ମାଧ୍ୟମରେ ଷ୍ଟିଲ୍ ଓ ଅଟୋମୋବାଇଲ ଉଦ୍ୟୋଗକୁ ଆକୃତି ଦେଇଥିଲେ। ହୋମି ଜେ ଭାବା ଭାରତର ପରମାଣୁ କାର୍ଯ୍ୟକ୍ରମର ଜନକ ଥିଲେ। ସାଇରସ୍ ପୁନାୱାଲାଙ୍କ ସିରମ୍ ଇନଷ୍ଟିଚ୍ୟୁଟ୍ କୋଭିଡ-19 ମହାମାରୀ ସମୟରେ ଟିକା ଉତ୍ପାଦନରେ ବିଶ୍ୱବ୍ୟାପୀ ନେତୃତ୍ୱ ନେଇଥିଲା। ଏହା ସହିତ ଦାଦାଭାଇ ନାରୋଜୀ ଭାରତର ସ୍ୱାଧୀନତା ସଂଗ୍ରାମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ପାର୍ସୀ ସମ୍ପ୍ରଦାୟ ଶିକ୍ଷା, ସ୍ୱାସ୍ଥ୍ୟସେବା ଏବଂ ଗ୍ରାମୀଣ ବିକାଶ ଭଳି ଅନେକ ସାମାଜିକ କାରଣ ପାଇଁ ନିଜର ସମୟ ଏବଂ ସମ୍ବଳ ଉତ୍ସର୍ଗ କରିଛନ୍ତି। ସେମାନଙ୍କର ଦାନଶୀଳ ପ୍ରୟାସ ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ଉନ୍ନତ କରିଛି। ବିକାଶରେ ଅବଦାନ ଦେଇଥିବା କିଛି ପ୍ରମୁଖ ପାର୍ସୀ ବ୍ୟକ୍ତିତ୍ୱ ନିମ୍ନଲିଖିତ ଭାବରେ। ଜାମସେଦଜୀ ଟାଟା, ତାଙ୍କୁ ଭାରତୀୟ ଶିଳ୍ପର ଜନକ ବୋଲି ବିବେଚନା କରାଯାଏ। ସେ ଟାଟା ଗ୍ରୁପର ମୂଳଦୁଆ ସ୍ଥାପନ କରିଥିଲେ, ଯାହା ଭାରତୀୟ ଅର୍ଥନୀତିକୁ ଗଠନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ରତନ ନାଭାଲ ଟାଟା, ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ, ଯିଏ ତାଙ୍କ ନେତୃତ୍ୱରେ ଗ୍ରୁପକୁ ନୂତନ ଉଚ୍ଚତାରେ ପହଞ୍ଚାଇଥିଲେ ଏବଂ ଭାରତର ବ୍ୟବସାୟିକ ଦୃଶ୍ୟପଟକୁ ପରିବର୍ତ୍ତନ କରିଥିଲେ। ଦାଦାଭାଇ ନାରୋଜୀ ଭାରତର ବୃଦ୍ଧ ପୁରୁଷ ଭାବରେ ଜଣାଶୁଣା। ସେ ଜଣେ ପ୍ରମୁଖ ରାଜନୈତିକ କର୍ମୀ, ଶିକ୍ଷାବିତ୍ ଏବଂ ଅର୍ଥନୀତିଜ୍ଞ ଥିଲେ। ସେ ପ୍ରଥମ ଭାରତୀୟ ଯିଏ ବ୍ରିଟିଶ ସଂସଦର ସଦସ୍ୟ ହୋଇଥିଲେ ଏବଂ ଭାରତର ଦାରିଦ୍ର୍ୟ ଏବଂ ବ୍ରିଟିଶ ଶାସନର ଆର୍ଥିକ ଶୋଷଣ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋକପାତ କରିଥିଲେ। ହୋମି ଜେ ଭାବା, ତାଙ୍କୁ ଭାରତର ପରମାଣୁ କାର୍ଯ୍ୟକ୍ରମର ଜନକ ବୋଲି ବିବେଚନା କରାଯାଏ। ପରମାଣୁ ଶକ୍ତି କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭରଶୀଳ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ଆର୍ଦେଶିର ଗୋଦରେଜ, ଗୋଦରେଜ ଗ୍ରୁପର ପ୍ରତିଷ୍ଠାତା, ଯିଏ ଭାରତୀୟ ଲକ୍ ଶିଳ୍ପର ପ୍ରବର୍ତ୍ତକ ଥିଲେ ଏବଂ ବିଭିନ୍ନ ଉତ୍ପାଦ ବର୍ଗରେ ତାଙ୍କର ବ୍ୟବସାୟ ସାମ୍ରାଜ୍ୟକୁ ବିସ୍ତାର କରିଥିଲେ। ରୁସ୍ତମଜୀ ହରମୁସଜୀ ମୋଦି ଟାଟା ଷ୍ଟିଲର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ଥିଲେ। ସେ ଭାରତୀୟ ଇସ୍ପାତ ଶିଳ୍ପରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ। ସାଇରସ୍ ପୁନାୱାଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପ୍ରତିଷ୍ଠାତା। ଏହି ପ୍ରତିଷ୍ଠାନ କୋଭିଡ-19 ମହାମାରୀ ସମୟରେ ଟିକା ଉତ୍ପାଦନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ଏବଂ ଦେଶର ଅର୍ଥନୀତିକୁ ସମର୍ଥନ କରିଥିଲା। ଫାଲି ଏସ୍ ନରିମାନ ଜଣେ ପ୍ରଖ୍ୟାତ ଆଇନ ବିଦ୍ୱାନ ଏବଂ ଆଇନବିଦ୍। ସେ ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ। ରୁସ୍ତମଜୀ ବରିରାମଜୀ ବିଲିମୋରିଆ ସମାଜସେବୀ ଏବଂ ପ୍ରସିଦ୍ଧ ଉଦ୍ୟୋଗୀ। ପାର୍ସୀମାନେ ଏକ ଛୋଟ ସମୁଦାୟ ହୋଇଥିଲେ ମଧ୍ୟ ସେମାନଙ୍କର ଯୋଗଦାନ ଭାରତର ଇତିହାସରେ ଏକ ଉଜ୍ଜ୍ୱଳ ଅଧ୍ୟାୟ। ସେମାନଙ୍କ ଉଦ୍ୟମ, ଶିକ୍ଷା ଓ ଦାନଶୀଳତା ଆଜି ମଧ୍ୟ ଆମକୁ ପ୍ରେରଣା ଦେଉଛି। Bureau report, Nandighosh digital.